ବିନା କଥାବାର୍ତ୍ତାରେ ଯୋଉ ଗୁଣ୍ଡାଗର୍ଦି, ଆଠଟା ଗୁଣ୍ଡା ନେଇକି ଆସିଥିଲେ, ତାଙ୍କ ବାପା ଯିଏ, ସିଏ ମୋର ସର୍ଟ ଭିଡ଼ାଭିଡ଼ି କଲେ। ମୋ ମାନେ they harassed me the best way possible actually they could. ସେଟା ତାଙ୍କ ଅପବ୍ରିଙ୍ଗିଂ, ସେ କୋଉ ଘରୁ ଆସନ୍ତି, କୋଉ ଶିକ୍ଷା ନେଇଛନ୍ତି, ସେଇଟା ଦେଖାଏ। ଆପଣମାନେ ଭିଡିଓଜ ଦେଖିଛନ୍ତି, ଆପଣମାନେ ଦେଖିପାରୁଥିବେ ସେଠି କିଭଳି ପ୍ରକାରର ମୁଁ କହୁଛି, "ମତେ ହେଲ୍ପ କରନ୍ତୁ, ମତେ ହେଲ୍ପ କରନ୍ତୁ।" ଲୋକମାନେ ଆସିକି ମୋ ସାଙ୍ଗେ ସେଲ୍ଫି ନେଉଥିଲେ ସେଠି, ଆଉ ମତେ ହେଲ୍ପ କରିବାର ତ ବହୁତ ଦୂରର କଥା। ଆମେ କିଭଳି ସମାଜରେ ରହୁଛେ ଆକ୍ଚୁଆଲି, ମୁଁ ଭାବିଲେ ବେଳେବେଳେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି actually. Anyways, I will not break down. I will say whatever I have to say. ଯୋଉ ଫିଲ୍ମଟି ପାଇଁକି ଆମେମାନେ ଆସିଥିଲୁ, ଯୋଉ ଫିଲ୍ମର ଆନାଉନ୍ସମେଣ୍ଟ ପାଇଁ ଆସିଥିଲୁ, ସେଥିରେ ମୁଁ କୋ ପ୍ରଡ୍ୟୁସର ଥିଲି। ଆଉ ମୁଁ ସେ ଫିଲ୍ମଟିକୁ ବର୍ତ୍ତମାନ I am calling it off. ସେ ଫିଲ୍ମଟା would have been Odisha's one of the biggest project because ଆମେ ବହୁତ ଗୁଡ଼େ ଲାଙ୍ଗୁଏଜରେ ସେ ଫିଲ୍ମ ବନଉଥିଲୁ। ବଟ୍ ୟେସ୍, ଅନଫର୍ଚୁନେଟଲି ଯାହା ବି ହେଲା, ଭଲ ହିଁ ହେଲା। ସେଇଥିରେ ସମସ୍ତଙ୍କୁ ଦେଖାଗଲା ଯେ ସିଏ କ'ଣ କଲେ ଆଉ ମୁଁ ସେଠି କୋଉ ଭଳି ପ୍ରକାରର ଟର୍ଚର ହଉଥିଲି। ମୋର ଗୋଟେ କଥା ଖାଲି, ମତେ କେତେ ପ୍ରକାରର ଆଲିଗେସନ୍ସ ଲଗେଇ ସାରିଲେଣି, ଘର ଭଙ୍ଗା, ଇଏ ସିଏ, ଅମକେ ସମକେ ଢମକେ।